ଜୟ ଜଗନ୍ନାଥ। ରୀତାର ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ମାଛ କାଲିଆ ପୁରା ଭୋଜି ଷ୍ଟାଇଲରେ। ତ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ମାଛ କାଲିଆ। ଏଠି ମୁଁ ରୋହି ମାଛ ନେଇଯାଇଛି, ସେଥିରେ ଧୋଇ ଧାଇ ହଳଦୀ ଲୁଣ ଗୋଳେଇ ନେଇଛି। ଏବେ ମୁଁ କଡ଼େଇରେ ତେଲ ଦେଇ ମାଛକୁ ଭଲସେ ଭାଜି ନେବି। ତେଲ ସମ୍ପୂର୍ଣ୍ଣ ଗରମ ହେଲେ ଆପଣ ମାଛ ଭାଜିବେ, ନହେଲେ ତେଲ ଟିକେ ଥଣ୍ଡା ଥିଲେ ମାଛ ପକାଇବେନି, ନହେଲେ ମାଛ ଭଲ ଉଠିବନି। ଏବେ ମାଛ ମୋର ଗୋଟେ ସାଇଡ଼୍ ହେଇଯାଇଛି, ଆକୁ ଏବେ ମୁଁ ଓଲଟେଇ ନେଉଛି। ମାଛରେ ଏବେ ଆର ସାଇଡ଼୍ ବି ହେଇଗଲାଣି। ଏବେ ମାଛକୁ ମୁଁ କାଢ଼ି ନେଉଛି, ଆକୁ କାଢ଼ି ଗୋଟେ ଜାଗାରେ ରଖି ନେଉଛି। ଏବେ ଏଇ ତେଲରେ ବାକି ମାଛ ଗୁଡ଼ିକୁ ମୁଁ ଭାଜି ନେବି। ମାଛ ଏବେ ମୋର ହେଇଗଲାଣି, ଆକୁ ବି ମୁଁ କାଢ଼ି ନେଉଛି।
U S
ଏବେ ମୁଁ ସେ ତେଲରେ ପିଆଜ ଫୁଟଣ ପକାଇ ଦେଉଛି। ଟିକେ ପିଆଜ ନେଇଛି, ଅଦା ରସୁଣ ବାଟି ନେଇଯାଇଛି। ଏବେ ମୁଁ ସେ ତେଲରେ ପିଆଜ ପକାଇ ଦେଇକି ଭଲସେ ଭାଜି ନେବି। ପିଆଜ ଭଜା ମୋର ଏବେ ହେଇ ଆସିଲାଣି। ମୁଁ ବାଟିକି ରଖିଥିବା ଅଦା ରସୁଣକୁ ଏଥିରେ ଦେଇଦେଉଛି। ଆକୁ ଏବେ ଭଲସେ କଷି ନେଉଛି। ଏଥିରେ ମୁଁ ଅଳ୍ପ ପାଣି ଦେଇକି ଭଲସେ କଷି ନେଉଛି, କାହିଁକିନା କଡ଼େଇରେ ମୋର ମସଲା ଲାଗିଯାଇଥିଲା। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ହଳଦୀ ଦେଇଦେଉଛି, ଲଙ୍କାଗୁଣ୍ଡ ଦେଇଦେଉଛି। ଏଠି ମୁଁ ଧନିଆ ଗୁଣ୍ଡ ଦେଇଦେଉଛି, ଜିରା ଗୁଣ୍ଡ ଦେଇଦେଉଛି। ଆକୁ ଏବେ ମୁଁ ଭଲସେ କଷି ନେବି। ଏଠି ମୁଁ କାଟିକି ରଖିଥିବା ଟମାଟରକୁ ଦେଇଦେବି। ମସଲାରେ ମୁଁ ଅଳ୍ପ ପାଣି ଦେଇ ଦେଇକି କଷି ନେଉଛି। ଦେଖନ୍ତୁ, କାଟିକି ରଖିଥିବା ଟମାଟର ପକାଇ ଦେଉଛି। ମସଲା ଟମାଟରକୁ ଏବେ ଭଲସେ ମୁଁ କଷି ନେବି। ମସଲା ଏବେ ମୋର କଷି ହେଇ ଆସିଲାଣି। ଏବେ ମୁଁ ଏଥିରେ ପାଣି ଦେଇଦେଉଛି। ଏଥିରେ ବେଶୀ ପାଣି ଦେବିନି, ଅଳ୍ପ ଦେବି, କାହିଁକିନା ମାଛ କାଲିଆରେ ବେଶୀ ପାଣି ଦିଆଯାଏ ରୁହେନି। ଏଥିରେ ମୁଁ ଅଳ୍ପ ଗରମ ମସଲା ଗୁଣ୍ଡ ଦେଇଦେଉଛି। ଏବେ ଆମର ମସଲା ଫୁଟି ଆସିଲାଣି। ଏଥିରେ ମୁଁ ଭାଜିକି ରଖିଥିବା ମାଛ ପକାଇ ଦେଉଛି।
Sun,
ମାଛ ପକାଇକି କିଛି ସମୟ ଘୋଡ଼େଇ ଦେବି। ଏବେ ମୁଁ ଏଥିରେ ଧନିଆ ପତ୍ର କାଟିକି ରଖିଥିଲି ପକାଇ ଦେଉଛି।
ଏବେ ଆମର ପ୍ରସ୍ତୁତ ହେଇଗଲା ମାଛ କାଲିଆ। ତ ଇଏ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ, ପୁରା ଭୋଜି ଷ୍ଟାଇଲର। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।